ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ବାଇକ୍ ରାଲି, ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ। ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି ସତ, ହେଲେ ଟକ୍କର କିନ୍ତୁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମଧ୍ୟରେ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡିର ହେଭିୱେଟ୍ ନେତା। ବହୁ ବିଧାୟକ, ମନ୍ତ୍ରୀ ରାଲି ଏବଂ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ପିପିଲିରେ ପରିବର୍ତ୍ତନର ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ପ୍ରଚାର ଜୋରଦାର କରିଛନ୍ତି। ଏପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ପିପିଲି ଅଞ୍ଚଳରେ ବାଇକ୍ ରାଲି କରିବା ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି। 17 ତାରିଖରେ ପିପିଲିର ଭୋଟ। ଚଳିତ ନିର୍ବାଚନରେ ମୋଟ 2,29,998 ଜଣ ଭୋଟର ମତଦାନ କରିବେ। ହାତରେ କମ୍ ସମୟ ରହିଛି, ତେଣୁ ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇସାରିଛି। ତେବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ବର୍ତ୍ତମାନ ରହିଛନ୍ତି ଏବଂ ସିଧାସଳଖ ଆଲୋଚନା କରୁଛନ୍ତି। ଲକ୍ଷ୍ମୀଧର।
ବର୍ତ୍ତମାନ ମାଧିପୁର ଗାଁରେ ପ୍ରଚାର ଚାଲିଛି। ରୁଦ୍ର ମହାରଥୀ ନିଜେ କ୍ୟାଣ୍ଡିଡେଟ୍ ବାଇକ୍ ରାଲି ଜରିଆରେ ଗାଁ ଗାଁ ବୁଲୁଛନ୍ତି। କଣ୍ଟିରୁ ଆଜି ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିବା, ଆଜି କୋଉ କୋଉ ଗାଁ ପ୍ରଚାର କଲେ ଆପଣ?
ଏବେ କଣ୍ଟି ପଞ୍ଚାୟତ ସାରିକି ଏବେ ପାଣିଦଣ ପଞ୍ଚାୟତରେ ପ୍ରଚାର ଚାଲିଛି ଏବଂ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି। ବାପାଙ୍କ ପାଇଁ ଯେତିକି ଭଲ ପାଇବା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ମୋତେ ସେଇ ଅନୁସାରେ ଆଶୀର୍ବାଦ ମିଳୁଛି।
ଆପଣଙ୍କ ନିଜ ଗାଁ ପାଖାପାଖିରେ ଆଜି ବୁଲୁଛନ୍ତି, ଯୋଉ ଜନ ସମାଗମ ଦେଖୁଛନ୍ତି, ଏଥିରୁ କ'ଣ ଅନୁଭୂତ ହେଉଛି?
ବାପାଙ୍କୁ ସବୁ ମନେ ପକାଉଛନ୍ତି, ବାପାଙ୍କ କଥା କହୁଛନ୍ତି, ବାପାଙ୍କ ସହିତ ଜଡ଼ିତ ଥିଲେ ଯେଉଁ ମାନେ ତାଙ୍କ ସହିତ ଥିବା ସ୍ମୃତିକୁ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ମହାରଥୀ ବାପାଙ୍କ ଭଳିଆ କାମ କରିବ, ନିଶ୍ଚିତ ଭାବରେ ମୁଁ ତାକୁ ରକ୍ଷା କରିବି ଏବଂ ବାପାଙ୍କ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବି ଏବଂ ଏଇ ଡେଲାଙ୍ଗ ପିପିଲିର ମାଟି ପାଇଁ କାମ କରିବି।
ଆଶା କ'ଣ ରହୁଛି ଆପଣଙ୍କର?
ଆଶା ଅଛି ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ।
ଲୋକମାନେ କ'ଣ କହୁଛନ୍ତି? ଅନେକ ମା ମାନେ ମଧ୍ୟ ଭେଟୁଛନ୍ତି ଆପଣଙ୍କୁ, ସେମାନେ କ'ଣ କହୁଛନ୍ତି?
ଲୋକମାନେ ବହୁତ ଆଶୀର୍ବାଦ ଦେଉଛନ୍ତି, ବହୁତ ସହଯୋଗ ଦେଉଛନ୍ତି। ତାଙ୍କ ସୁଖ ଦୁଃଖର ସାଥୀ ହେଇକି ତାଙ୍କ ପରିବାର ସହିତ ଯେମିତି ବାପା ରହୁଥିଲେ ସେମିତି ରହିବା ପାଇଁ କହିଛନ୍ତି ଏବଂ ମୋର ଆଶା ଏବଂ ଭରସା ଅଛି ଯେ ଯେତିକି ଭଲ ପାଇବା ପାଇଛି ମୁଁ ଆକୁ କେବେ କମ୍ ହେବା ପାଇଁ ଦେବିନି ଏବଂ ତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ରୁଦ୍ର ମହାରଥୀ ତାଙ୍କ ସହିତ ପ୍ରଦୀପ ମହାରଥୀଙ୍କ ଭଳିଆ ରହିବ, ନିଶ୍ଚିତ ଭାବରେ ମୁଁ ତାକୁ ପାଳନ କରିବି।
ଓକେ, ଦେଖୁଥିଲେ ସିଧାସଳଖ ଭାବେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ମାଧିପୁର ଗାଁ ଭିତରେ ବର୍ତ୍ତମାନ ପ୍ରଚାର ଜୋରଦାର କରାଯାଉଛି। ରୁଦ୍ର ମହାରଥୀ ନିଜେ ଘର ଘର ବୁଲୁଛନ୍ତି। ଯେଉଁଭଳି ଭାବରେ ବାପା ତାଙ୍କର ବୁଲୁଥିଲେ, ସେଇଭଳି ଭାବରେ ମଧ୍ୟ ରୁଦ୍ର ମହାରଥୀ ମଧ୍ୟ ପୁରା ଲୋକଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ଏ ଦାୟିତ୍ୱରେ ଥିବା, ପଞ୍ଚାୟତ ଦାୟିତ୍ୱରେ ଥିବା ସିଧାସଳଖ କଥା ହେବା ଆମେ ଜଗତସିଂହପୁର ବିଧାୟକଙ୍କ ସହିତ। ଭାଇ, କିଭଳି ଭାବରେ ପ୍ରଚାର ଚାଲିଛି, ବର୍ତ୍ତମାନ ଲୋକଙ୍କ ରିଆକ୍ସନ ଏଠି କ'ଣ ଅଛି?
ପ୍ରାର୍ଥୀ ରୁଦ୍ର ମହାରଥୀ ଆସିଛନ୍ତି। ଗାଁ ଗହଳିର ଅଭୂତପୂର୍ବ ଉତ୍ସାହ। ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ପ୍ରିୟ ନେତା, ତାଙ୍କର ମନର ମଣିଷ, ତାଙ୍କ ପୁଅକୁ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଦାଣ୍ଡରେ ରୁଣ୍ଡ ହେଉଛନ୍ତି, ଫୁଲମାଳ ଦେଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ଇଏ ଗୋଟେ ଅପୂର୍ବ ସମାବେଶ ହେଇଛି।
ଲୋକଙ୍କ ରିଆକ୍ସନ କେମିତି ଅଛି?
ଲୋକମାନଙ୍କର ସମାବେଶ, ତାଙ୍କୁ ଭେଟିବାର ଯେଉଁ ଉତ୍ସାହ, ଏଥିରେ ପ୍ରମାଣ କରୁଛି ତାଙ୍କର ଲୋକପ୍ରିୟତା କେତେ ଥିଲା ତା ବାପାଙ୍କର ଏବଂ ସେ ପ୍ରାର୍ଥୀତ୍ୱକୁ କେତେ ଗ୍ରହଣ କରିଛନ୍ତି ଲୋକମାନେ।
ଇଏ ଏରିଆ ସବୁ ପ୍ରଦୀପ ମହାରଥୀ ନିଜ ଜନ୍ମସ୍ଥାନ ପାଖାପାଖି ଏରିଆ, ପାଣିଦୋଳ ଆପଣ ବଜାର କ୍ରସ୍ କରିକି ଆସିଲେ, ସେଭଳି କେମିତି ଅଛି ରିଆକ୍ସନ?
ତାଙ୍କ ଜନ୍ମମାଟି ହିସାବରେ ତ ସ୍ୱାଭାବିକ ଭାବରେ ଲୋକମାନେ ଘରର ପୁଅ, ଗାଁର ପୁଅ, ମାଟିର ପୁଅ ହିସାବରେ ତାଙ୍କୁ ଅଭୂତପୂର୍ବ ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି ଏବଂ ଆଶା କରୁଛି ଏ ପଞ୍ଚାୟତ 1500ରୁ ଅଧିକା ଲିଡ୍ ଦେବ।
ଯେ ଯେଉଁଭଳି ଭାବରେ ଗତଥର ଯେତିକି ଭୋଟ ଥିଲା, ବର୍ତ୍ତମାନ ଆପଣ କ'ଣ, ଆପଣ ତ 5 ଦିନ ଧରିକି ଆପଣଙ୍କର ପ୍ରଚାର କଲେଣି, ବର୍ତ୍ତମାନ ଆଶା କ'ଣ ରହିବ?
ଆଶା ତ ଆମେ ଗତ ଥର ଠାରୁ ଆହୁରି ନିହାତି 15,000 ଭୋଟ ଅଧିକା ପାଇବୁ। ଏବଂ ଏଠି ଇଏ ଯେଉଁ ମୁଁ 5 ପଞ୍ଚାୟତ ଦାୟିତ୍ୱରେ ଅଛି, ଏଠି ମୁଁ କହିବି ଇଏ ପଞ୍ଚାୟତ ଗୁଡ଼ାକ ବହୁତ ଲୋକପ୍ରିୟତା ଅଛି ପ୍ରଦୀପ ମହାରଥୀଙ୍କର ଏବଂ ସେମାନେ ଏତେ ଉତ୍ସାହିତ ତାଙ୍କ ପୁଅ ଆଜି କ୍ୟାଣ୍ଡିଡେଟ୍ ହେଇଛନ୍ତି ବୋଲି ସେମାନଙ୍କର ମା' ମାନେ ବିଶେଷ କରି ଗାଁ ଗହଳିରେ ସମସ୍ତେ ଆସି ଦାଣ୍ଡରେ ସ୍ୱାଗତ କରୁଛନ୍ତି, ଫୁଲ ପକାଉଛନ୍ତି। ଇଏ ଗୋଟେ ଆମ ପାଇଁ ନୂଆ ଅନୁଭୂତି।
ଇସ୍ୟୁ କିଛି ଆସୁଛି ସାମ୍ନାକୁ ଗାଁ ଭିତରେ?
ଇସ୍ୟୁ ଆମେ ଆଗରୁ ଲୋକମାନଙ୍କ ସହିତ ମିଶି ୱାର୍ଡ଼ ସଭା କରି ୱାର୍ଡ଼ ୱାଇଜ୍ ବସି ତାକୁ ସମାଧାନ କରୁଛୁ। ଛୋଟ ଛୋଟ ଇସ୍ୟୁ ଅଛି ଗାଁ ଗହଳିରେ ଯେଉଁଗୁଡ଼ାକ ଅଧୁରା କାମ, ଯେଉଁଗୁଡ଼ା ରହିଯାଇଛି କିଛି କିଛି ପରିମାଣରେ 10% କାମ, ଏବଂ ତା'ର ପ୍ରତିଶ୍ରୁତି ମଧ୍ୟ ସେମାନେ ଖୁସି ଅଛନ୍ତି ସେଥିରେ।
ଯେ ବିଜେପିର ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ସବୁବେଳେ ଯୁକ୍ତି ବାଢ଼ୁଛନ୍ତି, ଅନେକ ବେସିକ୍ ନିଡ୍ ଯେଉଁ ରହିଛି ପିପିଲି ନିର୍ବାଚନ ମଣ୍ଡଳ, ସେଗୁଡ଼ା ପୂରଣ ହେଇନାହିଁ। ସେଭଳି କ୍ଷେତ୍ରରେ ଆପଣ କିଭଳି ଭାବେ ତାକୁ ସାମ୍ନା କରୁଛନ୍ତି?
ପିପିଲି ନିର୍ବାଚନ ମଣ୍ଡଳୀ ଗାଁ ଗହଳିରେ ବୁଲିଲା ଭିତରେ ଦେଖିଛୁ, ଅନ୍ୟ ନିର୍ବାଚନ ମଣ୍ଡଳୀଠୁ ଆହୁରି ସୁନ୍ଦର ଭାବରେ ଏଠି କାମ ହେଇଛି, ବହୁତ ବିକାଶ ହେଇଛି। ଗାଁ ଗହଳିରେ ରାସ୍ତା କାମ ଏତେ ଭଲ ଭଲ ରାସ୍ତା ହେଇଛି, ଯେଉଁଟାକୁ ଆମେ କଳ୍ପନା କରିପାରୁନୁ। ଏବଂ ଆମେ କେବଳ ଗଳିକନ୍ଦିରେ କିଛି ସମସ୍ୟାକୁ ଛାଡ଼ିଲେ ମୁଖ୍ୟ ସମସ୍ୟା ଲୋକମାନଙ୍କର ଅଧିକାଂଶ ସମାଧାନ ହେଇଛି।
ଦେଖୁଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲି ଦାୟିତ୍ୱରେ ଥିବା ବିଧାୟକଙ୍କ ସହିତ। ତାଙ୍କର କଥା, ଛୋଟ ମୋଟ ସମସ୍ୟା ଅଛି, ତା ସମାଧାନ କରାଯାଉଛି ଏବଂ ଯେଉଁ ଯେଉଁ ବଡ଼ ସମସ୍ୟା ସେ ସବୁ।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ମାଧିପୁର ପଞ୍ଚାୟତରେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ରୁଦ୍ର ମହାରଥୀ ଏବଂ ଅନେକ କର୍ମୀ ଏବଂ ନେତା ମଧ୍ୟ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ବିଭିନ୍ନ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଯାହା ରହୁଛି ପ୍ରତିକ୍ରିୟା ମଧ୍ୟ ରୁଦ୍ରଙ୍କର କି ବାପାଙ୍କୁ ମନେ ପକାଉଛନ୍ତି ଲୋକମାନେ, ତାଙ୍କ କାମକୁ ମନେ ପକାଉଛନ୍ତି ଏବଂ ଆଶା ବାନ୍ଧିଛନ୍ତି କି ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାରଥୀ ଯେତେବେଳେ ଇଏ ମଙ୍ଗ ଯଦି ମଙ୍ଗ ମିଳୁଛି ତାଙ୍କୁ ବା ସେ ମଙ୍ଗ ଧରୁଛନ୍ତି, ତେବେ ଲୋକଙ୍କ ବିକାଶ ନିଶ୍ଚିତ ଭାବରେ କରିବେ। ଇଏ ଭରସା ଲୋକ ତାଙ୍କ ଉପରେ ରଖୁଛନ୍ତି ବୋଲି ଯାହା ସେ ନିଜ ପ୍ରତିକ୍ରିୟାରେ ରଖୁଛନ୍ତି।